Production presents.
ହରେ ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦ। ଭାବେ ଗଦ ଗଦ ଗୋପବାସୀ ବୃନ୍ଦ ହୋଇଆ ପୂର୍ବ ନନ୍ଦରେ। ମୋର ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ, ସମସ୍ତ ମା ଭଉଣୀ, ମୋର ସମସ୍ତ ଗୁରୁଜନ ଆଜ୍ଞା, ବହୁ ବର୍ଷ ପରେ ନନ୍ଦ ମହାରାଜ ଗୋଟିଏ ପୁଅ ପାଇଥିଲେ ବୋଲି ବହୁତ ଆନନ୍ଦ ହୋଇଥିଲେ। ଆଜି ଏ ମଞ୍ଚରେ ସମସ୍ତ ଦର୍ଶକଙ୍କୁ, ସମସ୍ତ ଗୁରୁଜନଙ୍କୁ ଦେଖି ଏ କଳାକାର ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଆଜି ମାଆଙ୍କ ପୀଠରେ ସେ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସମସ୍ତେ ଟିକେ ହରିବୋଲ ଟିକେ ଦେବା, ମା ମାନେ ଟିକେ ହୁଳହୁଳି ଦେବେ, ମୋର ଭାଇମାନେ ନିଶ୍ଚିତ ଗୋଟେ କରତାଳି ଦେବେ। ସମସ୍ତେ ଆଜି ଭଗବାନ କୃଷ୍ଣଙ୍କୁ ଏ ମଞ୍ଚରେ ସମସ୍ତେ ଭକ୍ତି ମାଧ୍ୟମରେ ପାଇବା। ବୋଲନ୍ଦ କୁମାର। ଏ ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ। ଆରେ ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦର ଏ ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦ ଏ ଗୋପାକୁ ଫେରେ ଗୋବିନ୍ଦରେ। ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନ। ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ବାନ୍ଧରେ, ଭାବ ଦଉ। ଗୋପୀ ଗୋରସଲ ମଣି ଛୁନ୍ଦାରେ, ରାଧା ପୀରତି ରାସରେ ଛନ୍ଦାରେ, ରାଧା ଏ ହଜିଲା ହୀରାକୁ ହାତ ପାନ୍ତାରେ, ହଜିଲା ଏ ହଜିଲା ହୀରାକୁ ହାତ ପାନ୍ତାରେ, ତାକୁ ପାଇଛନ୍ତି ପରାନନ୍ଦରେ। ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଗୋପ ଗଗନେ ଉଇଁଛି ଚାନ୍ଦରେ, ଦେଖ ଗୋବିନ୍ଦ ପରମାନନ୍ଦରେ। ଝରି ପଡ଼େ ସୁଦାମ କରନ୍ଦରେ, ଦେଖ ଚନ୍ଦନ କର୍ପୂର ଗନ୍ଧରେ, ଚନ୍ଦନ ଏ ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭାସେ ଅରବିନ୍ଦ, ଏ ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ ହୋଇ ଅପୂର୍ବ ଆନନ୍ଦରେ। ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଆରେ ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦର ଗୋପକୁ ଫେରେ ଗୋବିନ୍ଦରେ। ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, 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 ଗଣ୍ଠି ଧନ ଗୋକୁଳ ଚାନ୍ଦ, ଗଣ୍ଠି ଧନ ଗୋକୁଳ ଚାନ୍ଦ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
କରିବେ ଆଜ୍ଞା, କହୁଛି ବୋଲି ପିଲା ଲୋକ କିଛି ମନ ଖରାପ କରିବେ ନାହିଁ। ମା ମାନେ କହିଲାରୁ ଟିକେ ଟିକେ ଶୁଭିଲା, କିନ୍ତୁ ବାବା ମାନଙ୍କର ମୋର ହରିବୋଲ ପାଟିଟା ଶୁଭିଲାନି। ତାଳିଟା ଖାଲି ଟିକେ ଟିକେ ହାତଟା ଦେଖାଗଲା, କିନ୍ତୁ ଶୁଭିଲା ନାହିଁ ଶବ୍ଦ। ହରିବୋଲ ଦବ ନାହିଁ? ଆରେ ହରିବୋଲ କାର୍ତ୍ତିକ ମାସରେ ଗାଁ ଗାଁରେ ପ୍ରଚାର ହଉଛି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ ହଉଛି। ହରିବୋଲ କଣ ଦବନି ତମେ? ବାବା ମାନେ ଦେବେନି?
ଆରେ ଶୁଣନ୍ତୁ କଥା, ବର୍ଷକ କେତେ ମାସ ପକେଇ? 12 ମାସରୁ 8 ମାସ ହେଲା ଲେଡିସ୍ ମାସ, ଆଉ 4 ମାସ ହେଲା ଲେଡିସ୍ ମାସ।
ଏମିତି କୋଉଠି ମୁଁ ତ ଶୁଣି ନଥିଲି।
ବର୍ତ୍ତମାନ ଲେଡିସ୍ ମାସ ଚାଲିଛି। ହୁଳହୁଳି ଆସିଲା।
ହଁ, ହରିବୋଲ ଆସିବନି?
ବିଲକୁଲ।
ଆସିବ। କିଏ ଝିଅ କହିବ ଆଜ୍ଞା, ହରିବୋଲ ଦେବେନି ଆପଣମାନେ? ଏତେ ବଡ ସଭାରେ ଏତେ ବଡ ମୋର ଦର୍ଶକ ଗୁରୁଜନ ମଣ୍ଡଳୀ ବସିଛନ୍ତି, ହରିବୋଲ କମିଯିବ? ହଁ, ଦେଖିବା ଏଥରକ କେମିତି ଆସୁଛି। ନାରାୟଣଙ୍କ ଦରବାରେ କରୁଛି ମୁଁ ଅଳି। ହୁଳହୁଳି ସହିତ ଥିବ କରତାଳି। ହରିବୋଲ ପରା ସଭା ଉଛୁଳି ଉଠିବ। ମନବାଞ୍ଛା ସମସ୍ତଙ୍କ ପୂର୍ଣ୍ଣ ଯେ ହୋଇବ। ବିବୁଧ ମଣ୍ଡଳୀ ମୋର କରିବେ ଶ୍ରବଣ। ଯାହା ଯାହା ନାୟକ ହେବ। ହେ କୁରୁକୁଳ କାଳ କୂଟ, ହେ ମନ୍ତ୍ରଣା କଲା ପ୍ରକଟ, ପ୍ରତିହିଂସା ବହ୍ନି ନିର୍ବାପିତ କାରଣ। କୌରବ ରକ୍ତେ ଆହୁତି ହେ କରାଇବ କ୍ରୂର ମତି, କରିଛି ଶପଥ ଛୁଇଁ ପିତୃ ଚରଣ। ପିତୃହନ୍ତା। ମନ ମଧ୍ୟରେ ଜଳୁଛି ଆଜି ପ୍ରତିହିଂସାର ବହ୍ନି। ସ୍ୱର୍ଗକୁ ଚାହିଁ କହୁଛି ଶକୁନି, ସ୍ୱର୍ଗରେ ଥାଇ ଦେଖନ୍ତୁ ପିତା, ତୁମର ଅସ୍ଥିରେ ନିର୍ମାଣ କରିଛି ମୁଁ ପଶା କାଠି। ଏଇ ପଶା କାଠି ବଳରେ, ଏଇ ପଶା କାଠି ବଳରେ ତିଳ ତିଳ ପଳ ପଳ କରି କରିବି କୌରବ ବଂଶକୁ ନିବଂଶ। ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ କଦମ୍ବ, ମୋ ପୁରାଣ ପ୍ରେମୀ, ସାହିତ୍ୟ ଅନୁରାଗୀ ମା ଭଉଣୀମାନେ ଏବଂ ମୋର ବାବା ଭାଇମାନେ, ଶକୁନିର ମନ ମଧ୍ୟରେ ଜଳୁଛି ଆଜ୍ଞା ପ୍ରତିଶୋଧର ବହ୍ନି। ପ୍ରସ୍ତୁତ କରିଛି ପିତାଙ୍କର ଅସ୍ଥିରେ ଆଜି ନିର୍ମାଣ କରିଛି ପଶା କାଠି। ହଁ, ଏ ପଶା କାଠି ବଳରେ ପଶା ଦ୍ୱାରା କୌରବଙ୍କୁ ନିବଂଶ କରିବାର ରଖିଛି ଲକ୍ଷ୍ୟ। ହଁ, ତେବେ ପଶା ଆଜ୍ଞା ଖେଳ ହବ। ତେବେ କାହା କାହା ମଧ୍ୟରେ ଖେଳ ହବ? ଦୁଇଟି ବୃକ୍ଷ ମଧ୍ୟରେ ଖେଳ ହବ। ଗୋଟିଏ ହେଲା ଧର୍ମ ବୃକ୍ଷ, ଅନ୍ୟଟି ହେଲା ଧନ ଅଧର୍ମ ବୃକ୍ଷ। କଣ?
ବୃକ୍ଷ ମଧ୍ୟରେ ଖେଳ ହଉଛି?
ପଶା।
ଭାଇ, ଏକଥା ମୁଁ ଜାଣିନି, କାନ ଉଠିଲା ପକେଇ।
ସେଦିନ ଆମେ ପ୍ରସା ଖେଳୁଥିଲୁ ନା କଣ? ହଁ ହଁ, ନା ତମେ କକେଇ ଭଣଜା ତାଙ୍କ ବାପା ମୁଁ ଏଠି ମିଶିକି ଖେଳୁଥିଲେ। ନାଇଁ, ମିଶିକି ଖେଳୁଥିଲେ। ଏଠି ସାରେ କହୁଛନ୍ତି ବୃକ୍ଷ ମଧ୍ୟରେ ପ୍ରଥା ଖେଳ ହବ।
ତେବେ କୋଉ କୋଉ ବୃକ୍ଷ ମଧ୍ୟରେ?
କୋଉ ବୃକ୍ଷ?
ଗୋଟିଏ ହେଲା ଆଜ୍ଞା ଧର୍ମ ବୃକ୍ଷ।
ଆଚ୍ଛା।
ଅନ୍ୟଟି ହେଲା ଆଜ୍ଞା ଅଧର୍ମ ବୃକ୍ଷ। ତେବେ ଧର୍ମ ବୃକ୍ଷଟି କିଏ ସେ? ଅଧର୍ମ ବୃକ୍ଷଟି କିଏ ସେ? ଧର୍ମ ବୃକ୍ଷ ହେଲା ଅମୃତଭଣ୍ଡା।
ଆଜ୍ଞା।
ଅଧର୍ମ ବୃକ୍ଷ?
ସଜନା ଗଛ। ତାକୁ କାର୍ତ୍ତିକ ମାସରେ କେହି ଖାଇବେନି।
ଏ ମୂର୍ଖ, ବସ ବସ।
ଆଜ୍ଞା।
ଧର୍ମ ବୃକ୍ଷ କିଏ ସେ ମନ ଦେଇ ଶୁଣ ଧନ। ପ୍ରଚଣ୍ଡ ପାଣ୍ଡବମ କାବ୍ୟ ରାଜଶେଖରଙ୍କର ଲେଖା ଶ୍ଲୋକଟା କେମିତି ଆସୁଛି ଲକ୍ଷ୍ୟ ଦିଅ। ହଁ, ତେବେ ଧର୍ମ ବୃକ୍ଷ କିଏ ସେ? ଧର୍ମରାଜ ଯୁଧିଷ୍ଠିର। ହଁ ନା, ଯୁଧିଷ୍ଠିର ଧର୍ମମୟ ମହାଧ୍ରୁବ ସ୍କନ୍ଧାର୍ଜୁନ ଭୀମସେନସ୍ୟ ଶାଖା ହେ ମାଦ୍ରୀ ସୁତ ପୁଷ୍ପ ଫଳେ ସମୃଦ୍ଧ ହେ ମୂଳಂ ଶ୍ରୀକୃଷ୍ଣ ବ୍ରହ୍ମସ୍ଥ ବ୍ରାହ୍ମଣସ୍ଥ। ଧର୍ମ ବୃକ୍ଷ ମାଲ, ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ଧର୍ମ ବୃକ୍ଷ। ହଁ, ସ୍କନ୍ଧାର୍ଜୁନ, ସ୍କନ୍ଧ ବୋଲନ୍ତେ ଗଣ୍ଡି, ଏଇ ଧର୍ମ ବୃକ୍ଷର ଗଣ୍ଡି ହେଉଛନ୍ତି ଅର୍ଜୁନ। ଭୀମସେନସ୍ୟ ଶାଖା, ଭୀମସେନ ହେଉଛନ୍ତି ଧର୍ମ ବୃକ୍ଷର ଶାଖା ପ୍ରଶାଖା। ବାକି ଆଉ ଦୁଇ ଭାଇ ହେଲେ ନକୁଳ ଏବଂ ସହଦେବ, ଇଏ ଧର୍ମ ବୃକ୍ଷର ହେଉଛନ୍ତି ଫୁଲ ଏବଂ ଫଳ। ତେବେ ଧର୍ମ ବୃକ୍ଷର ମୂଳଟି କିଏ ସେ? ନା ଧର୍ମ ବୃକ୍ଷର ମୂଳ ହେଉଛନ୍ତି ନିଜେ ପ୍ରଭୁ କୃଷ୍ଣ ଠାକୁର। ତେବେ ଇଏ ଗଲା ଧନ ଧର୍ମ ବୃକ୍ଷ। ଅଧର୍ମ ବୃକ୍ଷ ଟିକେ ସେ? ନା ସେ ଦୁର୍ଯ୍ୟୋଧନ। ନା ଦୁର୍ଯ୍ୟୋଧନ ମନୋନ୍ମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ଶସ୍ୟ ଶାଖା ହେ ଦୁଶାସନ ଅନୁଜ ପୁଷ୍ପ ଫଳେ ସମୃଦ୍ଧେ ହେ ମୂଳମ ରାଜା ଧୃତରାଷ୍ଟ୍ର ମନୀଷୀ। ଦୁର୍ଯ୍ୟୋଧନ ହେଉଛନ୍ତି ଅଧର୍ମ ବୃକ୍ଷ। ଏ ଅଧର୍ମ ବୃକ୍ଷର ଗଣ୍ଡି ହେଉଛନ୍ତି କିଏ ସେ? ନା ସ୍କନ୍ଧ କର୍ଣ୍ଣ ଶକୁନି ଶସ୍ୟ ଶାଖା। କର୍ଣ୍ଣ ହେଲେ ଗଣ୍ଡି, ଶାଖା ପ୍ରଶାଖା ହେଲେ ବାବା ମାନେ ମୋର ଶକୁନି, ବାକି ଆଉ 99 ଭାଇ ରହିଲେ ଇଏ ଅଧର୍ମ ବୃକ୍ଷର ଫୁଲ ଏବଂ ଫଳ। ମୂଳଟି ହେଉଛନ୍ତି ରାଜା ନିଜେ ଧୃତରାଷ୍ଟ୍ର। ତେବେ ପଶା ଖେଳ ଧନ ଖେଳା ହେଉଛି, ପାଲି ପଡ଼ିଛି, ଖେଳ ଚାଲିବ। ତେବେ କିଭଳି ଭାବରେ ଚାଲୁଛି ଖେଳ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖୁଛନ୍ତି ଗୋଟିଏ ପଦ। ପଶା କାଠି ଆଜ୍ଞା ଚାଲିଛି, ପଶା ଖେଳ ହଉଛି। ହଁ, ତେବେ କେମିତି ହଉଛି? ହଁ, ଜୋର ଜୋର ଟିକେ ହବ ପଡ଼ିବ। ହଁ ନା ବିଳାସ ଅକ୍ଷରେ ଏହି ହେ ଚତୁର ପାଲିରେ ସହି। ସାରରେ ମାର ଆହା ବିଚିପାତ ଯୋଗ ପୂର୍ଣ୍ଣ ଦଶ ପ୍ରମୁଖରେ ଦାନ।
ପଶା ଖାଲି କାଠି ମାଧ୍ୟମରେ, ପଶାପାଲି ମାଧ୍ୟମରେ ଯେତେବେଳେ ପଶା ଖେଳ ହଉଛି, ଆଜି ପଡ଼ିଯାଇଛି ଆଜ୍ଞା ଶକୁନିର କୁମନ୍ତ୍ରଣାରେ। ଯେହେତୁ ପ୍ରସ୍ତୁତ ହେଇଛି, ଶକୁନି ଆଜ୍ଞା ଅଛନ୍ତି ଅଧର୍ମ ବୃକ୍ଷ ବା କୌରବମାନଙ୍କ ପଟରେ। ଶକୁନି ଦ୍ୱାରା ଆଜି ପରିଚାଳିତ ହେଉଥିବା ପଶାପାଲି ଆଜି ବାରମ୍ବାର ଜୟଯୁକ୍ତ ହେବାରେ ଲାଗିଛନ୍ତି କୌରବମାନେ। ହଁ, ପାଣ୍ଡବମାନେ ଆଜ୍ଞା ପରାସ୍ତ ହେଇଯାଉଛନ୍ତି। ରାଜ୍ୟ, ରାଜ ସିଂହାସନ, ଧନ ସମ୍ପତ୍ତି ସବୁ କିଛି ହାରି, ଦ୍ରୌପଦୀକୁ ବାଜି ଲଗେଇ ପରିଶେଷରେ ଆଜ୍ଞା ପଶାପାଲିର ବା ପଶା ଖେଳର ନିୟମ ମାନିଛନ୍ତି ନା। ପଶା ଖେଳର ନିୟମ ହେଲା ପାଣ୍ଡବମାନେ ବନବାସ ଗମନ କରିବେ। ତେବେ କେତେ ବର୍ଷ ବନବାସ? ନା ବର୍ଷାଣି ଦ୍ୱାଦଶାରଣ୍ୟେ ହେ ସହ ତିଷ୍ଠନ୍ତୁ ନିଶ୍ଚୟା ମା ବୟେ ମାଧବ ସ୍ତୁତ ହେ ମାଧବ ଏ ବିଧି ଅଟେ। ବର୍ଷାଣି ଦ୍ୱାଦଶାରଣ୍ୟେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ। ଏଇ ଅଜ୍ଞାତ ବନବାସ ମଧ୍ୟରେ ଯଦି କେହି ଆଜ୍ଞା ଦର୍ଶନ କରିଦିଅନ୍ତି ବା ଚିହ୍ନା ପଡ଼ିଯାଆନ୍ତି, ପୁଣି ଥରେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ। ଏଇ ଭିତରେ ଆଜ୍ଞା ସର୍ତ୍ତ ରଖି ଯେତେବେଳେ ପାଣ୍ଡବମାନେ ଚାଲି ଯାଇଛନ୍ତି ବନବାସକୁ, ଏଣେ ହେଇଛି କ'ଣ ଲକ୍ଷ୍ୟ କରିବେ ମୋର ମା ମାନେ, ହେ ମୋର ବାବା ମାନେ। ନିଧି ମହାରଣା ଆଜ୍ଞା ବିପନ୍ନା କାବ୍ୟରେ ଲେଖୁଛନ୍ତି ଗୋଟିଏ ପଦ ନା, ପୁଣ ପୁଣ ସେ ତ ଖେଳେ ହାରି, ପୁଣ ପୁଣ ସେ ତ ଖେଳେ ହାରି, ଦୁର୍ଯ୍ୟୋଧନେ କରି ଦଣ୍ଡ ଥାରି, ଜନନୀ ନିବାସୀ ବିଦୁର ସଦନେ। ପଞ୍ଚଭାତ ହେଲେ ବନ ତାରି ଦଇବ ଦଇବ। ପଞ୍ଚଭାତ ହେଲେ ବନ ପୁଣ ପୁଣ ବାରମ୍ବାର ଖେଳରେ ହାରି ଆଜି ଖେଳର ସର୍ତ୍ତ ଅନୁସାରେ ପାଞ୍ଚ ଭାଇ ବନବାସ ଗମନ କରିଛନ୍ତି। ଏହା ଏ ଦୁଃଖ କୋଉ ମା ସହିପାରିବ? ଆଜି ପ୍ରକୃତରେ ଓଡ଼ିଆ ଭାଗବତ ଆଜ୍ଞା ଟିକେ ଲକ୍ଷ୍ୟ ଦିଅନ୍ତୁ, ସେ କୋଉ ଅର୍ଥରେ ଲେଖା ହେଇଛି ତାହା ଅଲଗା କଥା। ଆଜି ଗୋଟିଏ ପଦ ନା, ଯେ ନର ଧର୍ମ ହେ ଆଚରନ୍ତି, ହେ ଦେବେ ତାହାଙ୍କ ବିଘ୍ନ ଚିନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଯେ ନର ଧର୍ମ ଆଚରନ୍ତି ବିଘ୍ନେ ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଯିଏ ନର ଧର୍ମ ଆଚରଣ କରେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହେଁ, ଅନ୍ୟର ଉପକାର କରିବା ପାଇଁ ଚାହେଁ, ସଦା ସର୍ବଦା ସିଏ ଆଜ୍ଞା ବିପଦରେ ପଡ଼ିଥାଏ। ତେଣୁ ପାଣ୍ଡବମାନେ ଧର୍ମ ପଥର ପଥିକ ହୋଇଥିଲେ ମଧ୍ୟ ବାରମ୍ବାର ପଶା ଖେଳରେ ହାରି ଆଜ୍ଞା ବନବାସକୁ ଗମନ କରିଛନ୍ତି। ଯେତେବେଳେ ବନବାସ ଗମନ କରିଛନ୍ତି, ତୁଣ୍ଡ ବାଇଦ ସହସ୍ର କୋଷ ଏକଥା ଚତୁର୍ଦିଗକୁ ବିଚ୍ଛୁରିତ ହୋଇଯାଇଛି। ସେ କ୍ରୀଡ଼ା ଆଜି ପଶା ଖେଳରେ ହାରି ପାଞ୍ଚ ଭାଇ ଗମନ କରିଛନ୍ତି ବନବାସକୁ। ନା ଦ୍ରୁତ କ୍ରୀଡ଼ାରେ ହାରି ଧର୍ମନନ୍ଦନ ଚାରି, ଦ୍ରୁତ
କ୍ରୀଡ଼ାରେ ହାରି ଧର୍ମନନ୍ଦନ ଚାରି,
ବନ ସେ ହେଲେ ବନଚାରୀ,
ବନ ସେ ହେଲେ
ଆଜି ଯେତେବେଳେ ଚତୁର୍ଦିଗକୁ ବିଚ୍ଛୁରିତ ହୋଇଯାଇଛି କଥାଟି, ଏ କଥା ଜାଣିବାକୁ ପାଇଛନ୍ତି, ଶୁଣିବାକୁ ପାଇଛନ୍ତି ଭୀମଙ୍କର ସ୍ତ୍ରୀ ଆଜ୍ଞା ହିଡ଼ିମ୍ବିକି। ଏ ହିଡ଼ିମ୍ବିକି ଆଜି ନୟନରୁ ଝରି ଯାଉଛି ଧାର ଧାର ଅଶ୍ରୁ। ମାଙ୍କର ପଦ ତଳେ ପଡ଼ି କ୍ରନ୍ଦନ କରୁଛି, ମା, ମୋ ସ୍ୱାମୀ ଦେବର ଦେଢ଼ଶୁରକୁ ସମସ୍ତଙ୍କୁ କୁଶଳରେ ତୁ ରାଜ୍ୟକୁ ଫେରେଇ ଆଣ। ଲକ୍ଷ୍ୟ କରିବେ ମୋର ମା ମାନେ, ସ୍ୱାମୀ ହୁଅନ୍ତୁ କିମ୍ବା ସ୍ୱାମୀଙ୍କର ନିଜ ଲୋକ ହୁଅନ୍ତୁ, ଯଦି ଦୁଃଖରେ ପଡ଼ିଥିବେ ମନରେ ନିଶ୍ଚିତ ଭାବରେ କଷ୍ଟ ଆସିଥାଏ। ଯିଏ ଆଜ୍ଞା ପ୍ରକୃତରେ ପତିବ୍ରତା ନାରୀ, ଯେତେବେଳେ ଆଜି ମାଲୋ ସ୍ୱାମୀ ବିପଦରେ ପଡ଼ିଛନ୍ତି, ଯେ ପ୍ରକୃତରେ ପତିବ୍ରତା ନାରୀ ପତିର ଦୁଃଖରେ ଦୁଃଖୀ ହୋଇ ସୁଖରେ ସୁଖୀ ହୋଇ ଚଳନ୍ତି, ନିଶ୍ଚିତ ଭାବରେ ମନରେ କଷ୍ଟ ଆସିବ। ତେବେ ଯେତେବେଳେ ଜାଣିବାକୁ ପାଇଛନ୍ତି ଭୀମଙ୍କର ସ୍ତ୍ରୀ ହିଡ଼ିମ୍ବିକି ପାଞ୍ଚ ଭାଇ ଗମନ କରିଛନ୍ତି ବନବାସକୁ, ଦୁଃଖରେ ଭାଙ୍ଗି ପଡୁଛନ୍ତି, କାହିଁକି ନା ସେ ହେଉଛନ୍ତି ଜଣେ ପତିବ୍ରତା ନାରୀ। ତେବେ ପତିବ୍ରତା ନାରୀ ମାଲୋ କାହାକୁ କହିବା? ନା ନ ଭାର୍ଯ୍ୟା ତାଡ଼ୟତେ କାପି, ମାତୃବତ୍ ପାଳୟତେ ଶ୍ରଦ୍ଧା, ନ ତ୍ୟଜେତ୍ ଘୋର କଷ୍ଟେପି, ହେ ସତୀ ସାଧୀ ପତିବ୍ରତା। ମୋ ମା ମାନଙ୍କ ପାଇଁ ଆଜ୍ଞା ଗୋଟିଏ ଇଏ ଛୋଟ ମୁହଁରେ ଉପଦେଶ କହିଲେ ହବ ନାହିଁ, ଶିକ୍ଷା କରିବା। ହଁ, ନ ଭାର୍ଯ୍ୟା ତାଡ଼ୟତେ କାପି। ଭାର୍ଯ୍ୟା କେବେ ହେଲେ ସ୍ୱାମୀକୁ ଆଜ୍ଞା ତାଡ଼ନା କରନ୍ତି ନାହିଁ ବା କଷ୍ଟ ବାକ୍ୟ କୁହନ୍ତି ନାହିଁ। ମାତୃବତ୍ ପାଳୟତେ ଶ୍ରଦ୍ଧା। ମା ଯେଉଁଭଳି ଭାବରେ ପୁଅକୁ ଆଜ୍ଞା ପାଳନ କରିଥାଏ, ପୁଅର ଖାଇବା ବାଟକୁ ଚାହିଁ ରହିଥାଏ, ମା ଠିକ ସେଇଭଳି ଭାବରେ ସ୍ତ୍ରୀ ଯଦି ସ୍ୱାମୀଙ୍କର ପଥକୁ ଚାହିଁ ରୁହନ୍ତି, ସ୍ୱାମୀର ମନ ଜାଣି ଖାଇବାକୁ ଦିଅନ୍ତି, ସ୍ୱାମୀର ମନ ଜାଣି ସେବା କରନ୍ତି, ସେ ହେଉଛନ୍ତି ପ୍ରକୃତରେ ସତୀ ସ୍ୱାଧୀ ପତିବ୍ରତା। ନ ତ୍ୟଜେତ୍ ଘୋର କଷ୍ଟେପି। ଆଜି ସ୍ୱାମୀ ମାଲ ଫରେନ ଯାଉଛନ୍ତି, ଫରେନରୁ ଟଙ୍କା ପଠାଉଛନ୍ତି ତ ସେ ସ୍ୱାମୀ ମୋର ଭଲ ସ୍ୱାମୀ। କରୋନାରେ ଆଜ୍ଞା 2 ବର୍ଷ ବସିଗଲେ, ହଁ, ସେ ସ୍ୱାମୀ ହେଇଗଲେ ଆଜ୍ଞା ଖରାପ। ଇଏ ଅକାଳ କୁଷ୍ମାଣ୍ଡ ଭଳି ଘରେ ପଡ଼ି ରହିଲେ କଣ ହବ? ପିଲାମାନେ କେମିତି ଖାଇବେ, କେମିତି ଚଳିବେ? ଏଇ ବାକ୍ୟ କଦାପି ହେଲେ ଆଜ୍ଞା ପ୍ରୟୋଗ କରିବା ନାହିଁ। ଭାଗ୍ୟର ପରିବର୍ତ୍ତନ ଆସିଛି, ଦିନ ପରେ ରାତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି। ତେଣୁ ସଦା ସର୍ବଦା ସ୍ୱାମୀଙ୍କର ମତକୁ ସମ୍ମାନ ଦେବା ଦରକାର। ସେଇଭଳି ଭାବରେ ଜଣେ ପତିବ୍ରତା ନାରୀ ହିଡ଼ିମ୍ବିକି ଆଜି ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପଦ ତଳେ ପଡ଼ି କାନ୍ଦୁଛି, ମା ତୁମେ ହିଁ ମୋ ସ୍ୱାମୀ ଦେବର ଦେଢ଼ଶୁର ସମସ୍ତଙ୍କୁ ସହାୟ ହୁଅ ମା, ତୁମେ ହିଁ ସେଇମାନଙ୍କୁ ଭଲରେ ଭଲରେ କୁଶଳରେ ତୁମେ ରାଜ୍ୟକୁ ଫେରେଇ ଆଣିବ। ଆଜି ଡାକୁଛି ମାଙ୍କୁ ଗୋଟିଏ ପଦ ଶଙ୍କରାଚାର୍ଯ୍ୟ କୃତ, ସେ ମାଙ୍କୁ ଆଜି ଧ୍ୟାନ କରୁଛି ସେ ହିଡ଼ିମ୍ବିକି। ନା ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନନ୍ଦିନୀ ନନ୍ଦିନୁତେ ଗିରିବର ବିନ୍ଧ ଶିରୋଧି ଶିରୋମଣି ବିଷ୍ଣୁ ବିଳାସିନୀ ବିଷ୍ଣୁନୁତେ। ଭଗବତୀ ହସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ହେ ଜଗଦମ୍ବେ ମଦନ କଦମ୍ବେ ମନ ପ୍ରିୟ ବାସିନୀ ହାସରତେ ଶିଖରୀ ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ। ମଧୁ ମଧୁର ମଧୁ କୈଟଭ ଭଞ୍ଜିନୀ କୈଟଭ ଭଞ୍ଜିନୀ ହାସରତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ।
କାନ୍ଦୁଛି ସେଇ ହିଡ଼ିମ୍ବିକି। ମା ଆଜ୍ଞା ସନ୍ତାନ ବତ୍ସଳା ମା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ଆଜି ଆବିର୍ଭାବ ହୋଇଯାଇଛନ୍ତି ହିଡ଼ିମ୍ବିକି ନିକଟରେ। କହୁଛନ୍ତି, ମାରେ, କଣ ତୋର ମନସ୍କାମନା, କଣ ତୋର ଚାହୁଁଛୁ, କଣ ତୋର ଦୁଃଖ, ମୋ ଆଗରେ ପ୍ରକାଶ କର। ହଁ, ଆଜି ମାଙ୍କ ପାଖରେ ଯେତେବେଳେ କହିଦେଉଛି ହିଡ଼ିମ୍ବିକି, ମା, ମୋ ସ୍ୱାମୀ ଦେବର ଦେଢ଼ଶୁର ସମସ୍ତେ ରାଜ୍ୟ ହରା ହୋଇ ବନବାସକୁ ଗମନ କରିଛନ୍ତି। ଭଲରେ ଭଲରେ ବନରୁ ଫେରି ଆସି କିଭଳି ଭାବରେ ରାଜ୍ୟ ପ୍ରାପ୍ତି ହେବେ, ତାହା ମୋର ଏକମାତ୍ର ଲକ୍ଷ୍ୟ ମା। ଯେବେ ତୁ ବ୍ରାହ୍ମଣ ନନ୍ଦନ, ଜ୍ୟେଷ୍ଠ ନୋହିବ କି କନିଷ୍ଠ ନୋହିବ, ସନ୍ତାନ ସେହୁ ବିବାହ, ସେହୁ କରି ନଥିବ କନ୍ୟା ରତ୍ନ, ସେହୁ ବିବାହ, ସେହୁ କରିନଥିବ ତାର ରକ୍ତ ପାନ କରି ତୋ ସମାନ, ତାର ରକ୍ତ ପାନ
କରି ତୋ ସମାନ,
କପଟି ହୋଇବେ ରାଜନ, ସେହୁ ବିବାହ, ସେହୁ ବିବାହ, ଆରେ କରି ନଥିବେ କନ୍ୟା ରତ୍ନ, ସେହୁ। ଆଜି ମା ଆବିର୍ଭାବ ହୋଇ କହୁଛନ୍ତି ହିଡ଼ିମ୍ବିକି, ତୁମେ ଯଦି ତମ ସ୍ୱାମୀ ଦେବର ଦେଢ଼ଶୁରକୁ ସମସ୍ତଙ୍କୁ କୁଶଳରେ ଫେରେଇ ଆଣିବା ପାଇଁ ଚାହୁଁଛ, ରାଜ୍ୟ ପ୍ରାପ୍ତି ହେବା ପାଇଁ ଇଚ୍ଛା କରିଛ, ତେବେ ମୋ କଥା ମନ ଦେଇ ଶୁଣ। ବ୍ରାହ୍ମଣ ସନ୍ତାନ ହୋଇଥିବ, ମଧ୍ୟମ ପୁତ୍ର ହୋଇଥିବ, ସେ ବିବାହ କରିନଥିବ, ସେ ପୁତ୍ରକୁ ଆଣି ମୋ ନିକଟରେ ବଳି ଦେବା ପରେ, ମୁଁ ତାର ରକ୍ତକୁ ପାନ କରିସାରିବା ପରେ ତୁମ ସ୍ୱାମୀ ଦେବର ଦେଢ଼ଶୁର ସମସ୍ତେ ଭଲରେ ଭଲରେ ଫେରି ଆସି ରାଜ୍ୟ ପ୍ରାପ୍ତ ହେବେ। ଏ କଥା ଯେତେବେଳେ ମା କୁ କହିଦେଉଛନ୍ତି ମା ଆଜ୍ଞା ହିଡ଼ିମ୍ବିକିକୁ, ଚିନ୍ତା କରୁଛି ହିଡ଼ିମ୍ବିକି, କହୁଛି, ମା, ମୁଁ ନିଶ୍ଚିତ ଭାବରେ ଖୋଜିବାକୁ ଚେଷ୍ଟା କରିବି। ମୁଁ ତୁମକୁ ଏକବିଂଶ ଦିନ ସମୟ ଦେଉଛି। ଏଇ ଏକବିଂଶ ଦିନ ମଧ୍ୟରେ ଯଦି ମୁଁ ବ୍ରାହ୍ମଣ ସନ୍ତାନଟିଏ ଖୋଜି ନ ପାରିଲି ମା, ତେବେ ଏ ମସ୍ତକ, ଏଇ ଅଭାଗିନୀର ମସ୍ତକ ଆପଣଙ୍କ ନିକଟରେ ସମର୍ପଣ କରିଦେବ। ଆଜି ମାଙ୍କୁ କଥା ଦେଇ, ମାଙ୍କୁ କଥା ଦେଇ ଫେରି ଯାଉଛି ହିଡ଼ିମ୍ବିକି ନିଜର ଗୃହକୁ। ଆଜି ମାର ବଳ ଆଜ୍ଞା ତା ପୁଅ ପାଖରେ, ପୁଅ ପାଖକୁ ଚାଲି ଯାଉଛି। ସାହସ ଅଛି ମନରେ, ପୁଅ ମୋର ନିଶ୍ଚିତ ଭାବରେ ଏ କାର୍ଯ୍ୟ କରିବ। ଲକ୍ଷ୍ୟ କରିବେ ମୋର ମା ମାନେ, ହେ ମୋର ବାବା ମାନେ, ହେ ମୋର ଭାଇମାନେ, ମନ ଦୁଃଖ କରିବେ ନାହିଁ। ଯୁଗ ଯାହା ଚାଲିଛି, ମୁଁ ଗୋଟିଏ ପଦ କହୁଛି ଆଜ୍ଞା, ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ଆଜି ମନ ଭିତରେ ଗର୍ବ ଅନୁଭବ କରନ୍ତି, ମୁଁ ପୁଅଟିଏ ଜନ୍ମ କରିଛି, ପୁଅ ମୋର ସବୁ କାର୍ଯ୍ୟରେ ମୋତେ ସାହା ହବ। ଆଜ୍ଞା, ସତ କହିବି ନା ମିଛ କହିବି ନା ଅଙ୍ଗେ ଲିଭେଇବା କଥା କହିବି? ହଁ, ଏଇ ଘଟଣା ଯାହା ଘଟୁଛି ଦୁନିଆରେ, ସେ କଥାରୁ ଗୋଟିଏ ପଦ ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହା ଆଜ୍ଞା ଆଜିକାଲିକା ଯୁଗରେ ଚାଲିଛି। ମାଟି ଆଜ୍ଞା ଆଶା କରି ବସିଛି, କାର୍ତ୍ତିକ ମାସ।
ଆଜ୍ଞା ଯିବ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବ। ପୁଅ ଅଛନ୍ତି ଆଜ୍ଞା ବାହାରେ ଚାକିରି କରିଛନ୍ତି। ମା ଫୋନ କରିଦେଲେ, ପୁଅରେ ତୁ କୋଉଦିନ ଆସିବୁ, ମତେ ଟିକେ କାର୍ତ୍ତିକ ମାସରେ ପୁରୀ ଟିକେ ବୁଲେଇ ନେଇଯାଆନ୍ତୁ। ପୁଅ କହୁଛି, ମା ମତେ ଅଫିସରେ ଛୁଟି ମିଳୁନି, ଆର ସପ୍ତାହକୁ ମୁଁ ଦେଖିବି ଯିବା। ଆର ସପ୍ତାହ ପର୍ଯ୍ୟନ୍ତ ମା ଆଜ୍ଞା ଅପେକ୍ଷା କରି ବସିଲା। ପୁଣି ଥରେ ଫୋନ ଲଗେଇଲା ପୁଅକୁ, ପୁଅରେ ତୁ କୋଉଦିନ ଆସିବୁ, ଟିକେ ପ୍ରଭୁ କାଳିଆକୁ ଟିକେ ଦେଖି ଆସନ୍ତି। ପୁଅ କହିଲା, ମା ଅଫିସ ତ ଛୁଟି ଦଉନାହିଁ, ତେବେ ଦେଖିବା ଆଉ 2 ଦିନ 3 ଦିନ ଯାଉ, ମୁଁ ବାବୁଙ୍କୁ କହିକି ତୋ ପାଖକୁ ଯିବି। କଥା ଦେଇଛି ମାକୁ ଆଜ୍ଞା, ଯାହା ହଉ ବାବୁଙ୍କ ଠାରୁ ଅନୁମତି ପାଇଁ ଆସି ପହଞ୍ଚି ଯାଇଛି ମା ପାଖରେ। ଏତିକି ସମୟରେ ଆଜ୍ଞା ସାଙ୍ଗସାଥି ମାନେ ତାର ଭେଟ ପଡି ଯାଇଛନ୍ତି। କହିଲେ, ଆରେ ଆରେ ରମେଶ, ତମେ ଏତେ ଦିନ ପରେ ଆସିଛ, ଚାଲ ଆଜି ଗୋଟେ ପାର୍ଟି ହେଇଯିବ।
ଆରେ ତୁ ଫରେନ ଗଲୁ, ଆମକୁ ଭୁଲିଗଲୁ।
ହଁ।
ଆଜି ଗୋଟେ ଖମ୍ବା ନେଇ ଆସିଲି।
ସାଙ୍ଗସାଥି ମେଳରେ ଧନ ଭାଇ ମୋର 3 ଦିନ ରହିଗଲେ, ହେଲେ ମା କଥାଟିକୁ ଟିକେ ଭୁଲି ଯାଇଛନ୍ତି। କାର୍ତ୍ତିକ ମାସ ଆଜ୍ଞା ଶେଷ ହୋଇ ଆସୁଛି। ମା ମୋର କହୁଛନ୍ତି, ଆରେ ଧନ, ମୁଁ ପରା ଟିକେ ମତେ ପୁରୀ ନେଇ ଯାଇଥାନ୍ତୁ। ପୁଅ କହୁଛି, ଯିବା, ଏତେ ବ୍ୟସ୍ତ କାହିଁକି? ବାଧ୍ୟ ବାଧକତାରେ ମା ଲୋ ମୋର ପୁଅ ବସେଇ ଦେଇଛି ସକାଳ ବସରେ ମାକୁ, ସାଥିରେ ଯାଉଛି ପୁଅ। କିଛି ରାସ୍ତା ଅତିକ୍ରମ କରନ୍ତେ ଆଜି ମା ବାନ୍ତି କରିଦେଇଛି ବସ ଭିତରେ, ପଡି ଯାଇଛି ମା ଲୋ ପୁଅର ଡ୍ରେସରେ। ଆଜି ପୁଅ କଣ କହୁଛି ଜାଣିଛ? ମା କେତେ କେତେ ନୀଚ ତୁମେ, ଆରେ ବାନ୍ତି କରିବାର ଥିଲା ତ ବାହାରକୁ କରିଥାନ୍ତ, ମୋର ଦାମିକିଆ ଡ୍ରେସଟା ଆଜି ନଷ୍ଟ ହେଇଗଲା। ଏତିକି ସମୟରେ ମାର ଆଖିରୁ ଦୁଇ ଧାର ଲୁହ ଖସିଗଲା। ଧନରେ, ତୁ ଯେତେବେଳେ ପିଲା ହେଇଥିଲୁ ଏ କୋଳରେ ବସି କେତେ ଲୁଗାରେ ଶୁଶୁ କରିଥିଲୁ, ମୁଁ ତାର କଳନା କରିନାହିଁ। ସେଇ ଓଦା ଲୁଗା ପିନ୍ଧି ମୁଁ ପୁରୀ ଯାଇଥିଲି, ଆଜି ବାନ୍ତି କରିଦେଲି ବୋଲି ତୋର ଡ୍ରେସଟା ଖରାପ ହେଇଗଲା ନା? ସେଇ ପୁଅ ଆଜ୍ଞା ଆଜି ଯେକୌଣସି ମା ହୁଅନ୍ତୁ, ବାପା ହୁଅନ୍ତୁ, ଆଜି ମନରେ ରଖିଥାଏ ଦମ୍ଭ, ପୁଅ ମୋର ସବୁ କାର୍ଯ୍ୟ କରିବ, ମତେ ବିପଦ ଆପଦରେ ସବୁ ସମୟରେ ମୋ ପାଖରେ ଠିଆ ହବ। ଏତିକି ସମୟରେ ଯେତେବେଳେ ହିଡ଼ିମିକି ଚାଲି ଯାଉଛି, ଆଜି ଡାକି ଦଉଛି ପୁଅକୁ ନା, ଡାକିଲା ପୁତ୍ର ଘଟୋତ୍କଚ ମୋର ଜୀବ ଜୀବନ, ପିତାଙ୍କ କଲ୍ୟାଣ ପାଇଁ ଆଣ ଦ୍ୱିଜନନ୍ଦନ। ଏ ପୁଅ ଘଟୋତ୍କଚ, ଘଟୋତ୍କଚ ଧନ, ତୁ ଜାଣିଛୁ ତୋ ବାପା, ବଡ ବାପା, ଦାଦା ସମସ୍ତେ ରାଜ୍ୟ ହରା ହୋଇ ବନବାସ ଗମନ କରିଛନ୍ତି। ସେମାନଙ୍କ ମଙ୍ଗଳ ନିମନ୍ତେ ମା କାଳୀଙ୍କ ନିକଟରେ ମୁଁ ଅଧିଆ ପଡିଥିଲି। ମା ମତେ କଣ କହିଲେ ଜାଣୁ? ବ୍ରାହ୍ମଣ ପୁତ୍ର ମଧ୍ୟମ ହେଇଥିବ, ବିବାହ କରିନଥିବ, ସେ ପୁତ୍ରକୁ ଆଣି ମା କାଳୀଙ୍କ ନିକଟରେ ବଳି ଦେଲେ ତୋ ବାପା, ବଡ ବାପା, ଦାଦା ସମସ୍ତେ ଭଲରେ ଭଲରେ ଫେରି ଆସିବେ।
ସତରେ ମା?
ତୁ ପାରିବୁ?
ନିଶ୍ଚୟ।
ଆଜି ମାଙ୍କୁ କଥା ଦେଇଛି ପୁଅ ଘଟୋତ୍କଚ।
କଥା ଦଉଛି ମୁଁ, ଏଇ ମୁହୂର୍ତ୍ତକ ମୋର ଶୁଭଯାତ୍ରା ଆରମ୍ଭ କରୁଛି।
7 ଦିନ ମଧ୍ୟରେ ଯଦି ମୁଁ ବ୍ରାହ୍ମଣ ସନ୍ତାନ ନ ଦେଇପାରେ,
ମସ୍ତକକୁ କାଟି ତୋରି ପାଦ ତଳେ ଗଡ଼େଇ ଦେବି ମା।
ଦେଖନ୍ତୁ ଆଜ୍ଞାଧୀନ ପୁତ୍ର କିଭଳି ଭାବରେ ମାଙ୍କ ପାଖରେ ସତ୍ୟ କରି ଯାଉଛି। ଆଜି ମାର ଆଶିଷ ସଦା ସର୍ବଦା ତୋ ଉପରେ ଅଛି ରେ ଧନ।
ଆଶୀର୍ବାଦ ଦିଅ ମା।
ଆଶୀର୍ବାଦ ପ୍ରଦାନ କରିଛି ମା। ପୁଅ ଆଜ୍ଞା ବାହାରି ପଡୁଛି, ବାପା, ବଡ ବାପା, ଦାଦା ସମସ୍ତଙ୍କର ମଙ୍ଗଳ ନିମନ୍ତେ ଖୋଜି ଆଣିବ ବ୍ରାହ୍ମଣ ସନ୍ତାନଟି। ଯେତେବେଳେ ବାହାରି ଯାଉଛି, ଆଜି କିଭଳି ଭାବରେ ବାହାରୁଛି।
ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପମାଳି ମା ମା, ତୋତେ ଜପାମାଳି ମା, କରି ତୋତେ ଜପାମାଳି ମା, ତୋ ପାଦର ଧୂଳି ମା ଦେ ମୋ ମଥାରେ ବୋଳି, ମା ତୋ ପାଦର ମା ଜାଣିନା ମନ୍ତ୍ର, ଜାଣିନା ତନ୍ତ୍ର, ଧର୍ମ ଜାଣିନା, ଜାଣିନା ମନ୍ତ୍ର, ଜାଣିନା ତନ୍ତ୍ର, ଧର୍ମ ଜାଣିନା, ଜାଣିଛି ଖାଲି ଜାଣିଛି ତୁ ହିଁ ମୋର ମା, ଜାଣିଛି ଖାଲି ଜାଣିଛି ତୁ ହିଁ ମୋର ମା। ତୋହରି ମନ୍ଦିରେ ଅଛି ମା, ତୋହରି ମନ୍ଦିରେ ଅଛି, ତୋରି ପାଇଁ ଦେଇଛି ମାଲୋ ଦୀପଟିଏ ଜାଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ଧୂଳି ଦେ ମୋ ମଥାରେ ବୋଳି।
ଧନରେ, ମୋ ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ରହିଛି। ମୁଁ ଜାଣେ ତୁ ନିଶ୍ଚିତ ଭାବରେ ତୋ କାର୍ଯ୍ୟରେ ସଫଳତା ଲାଭ କରି ଫେରି ଆସିବୁ। ଯା।
ତୋରି ଆଖିରୁ ଲତକର ଧାର ପୋଛିବା ପାଇଁ ତୋ ପାଦ ଛୁଇଁ ଶପଥ କରୁଛି ମା। ଏ ମୁହୂର୍ତ୍ତ ମୋର ଶୁଭଯାତ୍ରା ଆରମ୍ଭ କରୁଛି। ଆସୁଛି ମା।
ବାହାରି ଯାଇଛନ୍ତି ବୀର ଘଟୋତ୍କଚ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ। ଆଜି କିଭଳି ଭାବରେ ଯାଉଛନ୍ତି ନା ଘଟୋତ୍କଚ ହୋଇ ସଜ ବନରାଜରେ କହି ଭଲା। ବଂଶଜ ମାନଙ୍କୁ ଖୋଜାଇ। ମା ଜଣା ହେବେ ଜନନୀ ରକ୍ତ ପିଆ ଠାକୁରାଣୀ ଭଲାରେ, ରକ୍ତ ପିଆ ଠାକୁର ଜନନୀ ଆଜ୍ଞା ଅବଜ୍ଞା ମନେ ଘୁରାଇ, ମନେ ଘୁରାଇ। ଆରେ ବ୍ୟକ୍ତ ନହୁ କଥା ବୀରର ଭଲାରେ, ବ୍ୟକ୍ତ ନହୁ କଥା ବୀରର। ଆନନ୍ଦ ମନେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.